ବାପ ଆଖି ଆଗରେ ଘଟିଗଲା ବହୁତ ବଡ଼ ଅଘଟଣ। ଝିଅଟିଏ ସବୁ କଥା ତା ବାପାକୁ ଜଣାଏ। କିନ୍ତୁ ଆଜି ଏ କ'ଣ ହୋଇଗଲା? ବାପାର ଆଖି ଆଗରେ ଝିଅର ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି ଝିଅର ବାପା ସ୍ୱପ୍ନରେ ମଧ୍ୟ କେବେ ଭାବିନଥିଲା। ଜାଗର ଦିନ ସମସ୍ତେ ଖୁସି ଥିବା ବେଳେ ପ୍ରମୋଦ ଦାସ ପରିବାରରେ ଚହଳ ପଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଦେବଙ୍କର ଦେବ ମହାଦେବଙ୍କର ଜନ୍ମଦିନରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ହଁ ଦର୍ଶକ ବନ୍ଧୁ, ଏହି ସତ ଆଉ ଛାତିଥରା ଦୃଶ୍ୟଟି ହେଉଅଛି ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସତରେ ମହାଦେବଙ୍କୁ ମାନନ୍ତି ଆଉ ଯଦି ଆପଣମାନେ ମହାଦେବଙ୍କୁ ସତରେ ମନରେ ଭକ୍ତି କରନ୍ତି, ତେବେ ଦୟାକରି ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ଝରିଗ୍ରାମ ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗାଁରେ ବାସ କରନ୍ତି ପ୍ରମୋଦ ଦାସ। ଆଉ ପ୍ରମୋଦ ବାବୁ ଛୋଟବେଳରୁ ଚାଷବାସ କରି ନିଜ ପରିବାରର ପେଟ ପୋଷନ୍ତି। ଆଉ ପ୍ରମୋଦ ବାବୁଙ୍କର ଦୁଇଟି ଝିଅ, ଆଉ ସେ ଝିଅମାନଙ୍କର ନାମ ହେଉଅଛି, ତାଙ୍କ ସାନ ଝିଅର ନାମ ହେଉଛି ରୀମା ଏବଂ ତାଙ୍କ ବଡ଼ ଝିଅର ନାମ ହେଉଛି ସୀମା। କିନ୍ତୁ ଦେବଦେବ ମହାଦେବ ତାଙ୍କୁ ପୁଅଟିଏ ଦେଇନାହାନ୍ତି ସିନା, ଦୁଇଟି ସୁନ୍ଦରୀ ଏବଂ ସଂସ୍କାରୀ ଝିଅ ଦେଇଛନ୍ତି। ଏବଂ ପ୍ରମୋଦ ବାବୁ ସବୁବେଳେ କହନ୍ତି, ମହାଦେବ ଯାହା ମଧ୍ୟ ଦେଇଛନ୍ତି ସେଇଥିରୁ ସନ୍ତୁଷ୍ଟ ହେବା ଉଚିତ। ଆଉ ପ୍ରମୋଦ ବାବୁ କୁହନ୍ତି, ଏମିତି ଦୁଇଟି ଝିଅକୁ ପାଇ ମୁଁ ବହୁତ ଗର୍ବିତ। କିନ୍ତୁ ଯେତେବେଳେ ସାନ ଝିଅ ରୀମାକୁ 17 ବର୍ଷ ହେଇଥିଲା, ତାଙ୍କ ସ୍ତ୍ରୀ ତାଙ୍କ ପରିବାରକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ଆଉ ସେହି ଦିନଠାରୁ ପ୍ରମୋଦ ବାବୁ ଦୁଇ ଝିଅଙ୍କର ବାପା ଏବଂ ମା। କେବେ ବି ସ୍ନେହ, ମମତା ଏବଂ ଭଲ ପାଇବାରେ କମ୍ ହେବାକୁ ଦେଇନାହାନ୍ତି ପ୍ରମୋଦ ବାବୁ। ଆଉ ସାନ ଝିଅଟି ହେଉଅଛି ପ୍ରମୋଦ ବାବୁଙ୍କର ଜୀବନ। ପ୍ରମୋଦ ବାବୁ କାମ ସାରି ଘରକୁ ଫେରି ଦୁଇ ଝିଅକୁ ନ ଦେଖିଲେ ପ୍ରମୋଦ ବାବୁଙ୍କର ମନକୁ ଶାନ୍ତି ମିଳେ ନାହିଁ। ହେଲେ ଦିନେ ତାଙ୍କ ହସଖୁସିର ପରିବାର ସହିତ ସତେ ଯେମିତି କାହାର ନଜର ଲାଗିଗଲା। ମହାଶିବରାତ୍ରି ଦିନ ରୀମା ଏବଂ ତାଙ୍କ ବାପା ପ୍ରମୋଦ ବାବୁ ଟିଟଲାଗଡ଼ ଶିବ ମନ୍ଦିରକୁ ଯିବାକୁ ନିଷ୍ପତ୍ତି ନେଲେ। ଆଉ ରୀମା ସାନ ଝିଅ ବୋଲି ତାକୁ ପ୍ରମୋଦ ବାବୁ ଭାରି ଗେଲ କରନ୍ତି ଏବଂ ସେ ଯାହା ମଧ୍ୟ କୁହେ ତାର କଥାକୁ ପ୍ରମୋଦ ବାବୁ ମାନି ନିଅନ୍ତି। ଏମିତିରେ ବି ରୀମା ସବୁ ବର୍ଷ ଜାଗର ଉପବାସ କରିଥାଏ। ସେଇଠୁ ବାପ ଝିଅ ସକାଳୁ 4ଟା ସମୟରେ ବସ୍ରେ ବାହାରି ପଡ଼ିଲେ ଟିଟଲାଗଡ଼, ଯେଉଁଠାରେ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ଆଉ ବାପ ଝିଅ ଦୁହେଁ ପାଖାପାଖି ପହଞ୍ଚୁ ପହଞ୍ଚୁ ସେମାନଙ୍କୁ ସମୟ ଲାଗିଗଲା 5 ଘଣ୍ଟା। ଆଉ ସକାଳ ପାଖାପାଖି 9ଟା ହୋଇଥାଏ। ସେଇଠୁ ସେମାନେ ଶିବ ମନ୍ଦିର ପାଖରେ ପହଞ୍ଚି ଧୂପକାଠି, ଦୀପ ଏବଂ ନଡ଼ିଆ କିଣିବାକୁ ଲାଗିଲେ। ଆଉ ସେ ସବୁ ସାମଗ୍ରୀକୁ ଧରି ମନ୍ଦିର ଭିତରକୁ ପ୍ରବେଶ କରି ଦୀପଟିଏ ଜଳାଇ କହିବାକୁ ଲାଗିଲେ ପ୍ରମୋଦ ବାବୁ, ହେ ଦେବଦେବ ମହାଦେବ, ମୋର ଦୁଇଟି ଝିଅକୁ ମା ଚାଲିଗଲା ପରେ କେତେ କଷ୍ଟରେ ମୁଁ ଏମାନଙ୍କୁ ପାଳନ ପୋଷଣ କରୁଛି, ତୁମେ ତ ସବୁ ଜାଣିଛ ପ୍ରଭୁ। ଆଉ ପ୍ରମୋଦ ବାବୁ ମହାଦେବକୁ କହିଲେ, ମୋର ସାନ ଝିଅଟି ଭାରି ଜିଦିଆ। ସେ ଜିଦି ଧରି ବସିବାରୁ ଏତେ ଦୂର ମୁଁ ତୁମ ପାଖକୁ ଧାଇଁ ଆସିଛି। ସେ ଯାହା ହଉ ଠାକୁରେ, ମୋର ଦୁଇ ଝିଅ ତୁମକୁ ଲାଗିଲେ। ତୁମ ପାଖରେ କେବେଠୁ ମୁଁ ସମର୍ପଣ କରିଦେଇଛି ପ୍ରଭୁ। ପିଲା ଦୁଇଟିର ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ସୁବିଧାରେ ଅସୁବିଧାରେ ଟିକେ ସାହା ହେଉଥିବେ ଠାକୁରେ। ମୋର ଆଉ କିଛି ଲୋଡ଼ା ନାହିଁ ଠାକୁରେ, ଏତିକି ମୋର ଦରକାର। ଏମିତି ଶିବ ଠାକୁରକୁ ଜଣାଇ ମନ୍ଦିରକୁ ବୁଲିବାକୁ ଲାଗିଲେ। ଆଉ ଏମିତି ସେମାନେ ବହୁତ ସମୟ ଧରି ବୁଲାବୁଲି କରିବାକୁ ଲାଗିଲେ। ଆଉ ସେଠାରେ ଅନେକ ପ୍ରକାରର ଦୋକାନ ବଜାର ଲାଗିଥାଏ। ଆଉ ସେଠାରେ ଅନେକ ଶିବ ଭକ୍ତ ମଧ୍ୟ ଆସିଥାନ୍ତି। ଆଉ ଏମିତି ବୁଲାବୁଲି କରିବା ଭିତରେ ଦିନ ସରି ସନ୍ଧ୍ୟା ହେବାକୁ ଲାଗିଲା। ତାପରେ ସେଠାରେ ଆସିଥିବା ରାମ ଦୋଳିକୁ ଦେଖି ରୀମା ସେ ରାମ ଦୋଳିରେ ବସିବାକୁ ଜିଦ୍ ଧରିଲା। ପ୍ରମୋଦ ବାବୁ ଯେତେ ମନା କଲା ପରେ ବି ସେ ଜମା ମଧ୍ୟ ଶୁଣିଲା ନାହିଁ। ତାର ଗୋଟିଏ ଜିଦ୍, ସେ ଦୋଳିରେ ବସିବ ମାନେ ବସିବ। ସେଇଠୁ କ'ଣ ବା କରିଥାନ୍ତେ ପ୍ରମୋଦ ବାବୁ, ଶେଷରେ ଝିଅର କଥାକୁ ରାଜି ହେବାକୁ ପଡ଼ିଲା ପ୍ରମୋଦ ବାବୁକୁ। ତାପରେ ରୀମା ଦୋଳିରେ ବସିବାକୁ ବହୁତ ଖୁସି ହେଇଗଲା। ଆଉ ସେ ଦୋଳିରେ ଯାଇ ବସି ପଡ଼ିଲା। ଆଉ ଦୋଳିଟି ଝୁଲିବାକୁ ଆରମ୍ଭ କଲା। ତାପରେ ଧୀରେ ଧୀରେ ଦୋଳିର ବେଗ ବଢ଼ିବାକୁ ଲାଗିଲା। ହଠାତ୍ କ'ଣ ହେଲା କେଜାଣେ, ତା ମୁଣ୍ଡ ବୁଲେଇବାକୁ ଲାଗିଲା। କିନ୍ତୁ ସେତେବେଳକୁ ଦୋଳିର ବେଗ ବହୁତ ବଢ଼ିଯାଇଥିଲା। ରୀମା ଯେତେ ଚିତ୍କାର କଲେ ବି କାହାକୁ ଶୁଣାଯାଉ ନଥାଏ।
କିନ୍ତୁ ତାଙ୍କ ବାପା ପ୍ରମୋଦ ବାବୁ ତଳେ ଥାଇ ସବୁକିଛି ଜାଣିପାରିଥାନ୍ତି। ଶେଷରେ ଝିଅଟିଏ ଚିତ୍କାର କରି କରି ଡଳି ଉପରେ ବେହୋସ ହେଇଗଲା। ଆଉ ଯେତେବେଳେ ଡଳିରୁ ଝିଅକୁ ଓହ୍ଲାଇ ଦେଖିଲେ, ସେ ଆଉ ଜମା ମଧ୍ୟ ଆଖି ଖୋଲୁନଥାଏ। ଯେତେ ତା ମୁହଁରେ ପାଣି ଛିଞ୍ଚାଛୁଞ୍ଚି କଲା ପରେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ସେ ଜମା ଉଠୁନଥାଏ। ସେଇଠୁ ପ୍ରମୋଦ ବାବୁ ବଡ଼ ପାଟିରେ ଚିତ୍କାର କରି ଦେବଦେବ ମହାଦେବକୁ କହିବାକୁ ଲାଗିଲେ, ହେ ଠାକୁରେ, କ'ଣ ଏତେ ବଡ଼ ଦୁଃଖ ପାଇବା ପାଇଁ ମୁଁ ଏତେ ଦୂରରୁ ତୁମ ପାଖକୁ ଧାଇଁ ଆସିଥିଲି? ତୁମ ଜନ୍ମଦିନରେ ମୋତେ ଏତେ ବଡ଼ ଉପହାର ଦେଲ ପ୍ରଭୁ। ହେ ଦେବଦେବ ମହାଦେବ, ମୋ ଝିଅ କାହିଁକି ଆଖି ଖୋଲୁନି କୁହ ପ୍ରଭୁ। ପୁଣି ପ୍ରମୋଦ ବାବୁ କାନ୍ଦି କାନ୍ଦି କହିଲେ, ହେ ଦେବଙ୍କର ଦେବ ମହାଦେବ, ତୁମେ ସତରେ ଯଦି ଭକ୍ତଙ୍କୁ ଅକାଟ ବର ଦିଅ, ତେବେ ଆଜି ତୁମ ମହିମା ଦେଖେଇ ଦିଅ ପ୍ରଭୁ। ନହେଲେ ସାରା ସଂସାରର ଲୋକ ତୁମକୁ ନିନ୍ଦା କରିବେ ପ୍ରଭୁ, ତୁମକୁ ନିନ୍ଦା କରିବେ ପ୍ରଭୁ, ତୁମକୁ ନିନ୍ଦା କରିବେ। ଏମିତି ପ୍ରମୋଦ ବାବୁ କାନ୍ଦି କାନ୍ଦି ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। ତାପରେ ବାପଟିଏ କାନ୍ଦି କାନ୍ଦି ଅସହାୟ ଅବସ୍ଥାରେ ପଡ଼ିଥାଏ। ଠିକ୍ ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ସମସ୍ତଙ୍କୁ କହିଲେ, ଝିଅକୁ ଛାଡ଼ି ଟିକେ ଦୂରେଇ ଯାଆନ୍ତୁ। ତାପରେ ବୃଦ୍ଧ ବ୍ୟକ୍ତିଟିଏ ଆଉ ପ୍ରମୋଦ ବାବୁକୁ ଟିକିଏ ପଛକୁ ଟାଣି ନେଇ କହିବାକୁ ଲାଗିଲେ, ରୁହ, କାନ୍ଦନି, କିଛି ହେବନି ତୁମ ଝିଅର। ଝିଅଟିଏ ଭୟରେ ଏମିତି ହୋଇଯାଇଛି। ତାପରେ ସେ ବୃଦ୍ଧ ବ୍ୟକ୍ତି ତାଙ୍କ ବେଗରୁ ଶିବ ଠାକୁରଙ୍କର ବିଭୂତି ବାହାରି କରି ଝିଅର ମଥାରେ ମାରିଦେଲେ। ଆଉ ପ୍ରମୋଦ ବାବୁକୁ କହିବାକୁ ଲାଗିଲେ, ତୁମେ ଜମା କାନ୍ଦ ନାହିଁ। ଆଉ ପ୍ରମୋଦ ବାବୁକୁ କହିଲେ, ତୁମେ ଆଜି ଯାହାର ଧାମକୁ ଆସିଛ, ସେ ପରା ତ୍ରିକାଳଦର୍ଶୀ, ଭକ୍ତକୁ ଏତେ ବଡ଼ ଦୁଃଖ କେମିତି ଦେଇପାରିବେ? ଆଉ କେମିତି ସେ ଭକ୍ତର ଏତେ ଦୁଃଖକୁ ଦେଖିପାରିବେ? ସେ ବୃଦ୍ଧ ବ୍ୟକ୍ତି ଜଣେ ଏତିକି କହିଛନ୍ତି, ସେପଟେ ଝିଅଟି ଧୀରେ ଧୀରେ ଆଖି ଖୋଲିବାକୁ ଲାଗିଲା। ତାପରେ ମହାଦେବଙ୍କର ମହିମାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଯେତେବେଳେ ସମସ୍ତେ ଝିଅଟିକୁ ଦେଖୁଥାନ୍ତି, ଆଉ ସେ ବୃଦ୍ଧ ବ୍ୟକ୍ତି ସମସ୍ତଙ୍କ ଭିଡ଼ ଭିତରୁ ଅଚାନକ ମାୟା ରୂପ ଧାରଣ କରି କୁଆଡ଼େ ଚାଲିଗଲେ। ତାପରେ ପ୍ରମୋଦ ବାବୁ ଝିଅକୁ ଉଠେଇ କୁଣ୍ଢେଇ ପକାଇ କହିବାକୁ ଲାଗିଲେ, ମାରେ, ତୋ ଭକ୍ତି ଆଗରେ ଶେଷରେ ମହାଦେବ ମଧ୍ୟ ହାର ମାନିଗଲେ। ଜଣେ ବୃଦ୍ଧ ବ୍ୟକ୍ତି ରୂପରେ ଆସି ତୋତେ ନୂଆ ଜୀବନ ଦେଇଛନ୍ତି ରେ ମା। ସେଇଠୁ ସମସ୍ତେ ଏକ ସୁରରେ କହିବାକୁ ଲାଗିଲେ, ହେ ପ୍ରଭୁ, ତୁମ ଲୀଳା ତୁମକୁ ଜଣା। ତୁମେ ଚାହିଁଲେ ମଲା ଲୋକକୁ ମଧ୍ୟ ବଞ୍ଚେଇ ପାରିବ ପ୍ରଭୁ। ତୁମେ ଚାହିଁଲେ ଶବକୁ ମଧ୍ୟ କଥା କୁହାଇ ପାରିବ ପ୍ରଭୁ। ତୁମ ବିନା ଏ ସଂସାର ଅଚଳ ପ୍ରଭୁ। ତୁମେ ସୃଷ୍ଟି ଆଉ ତୁମେ ହିଁ ବିନାଶ। ହଁ ଦର୍ଶକ ବନ୍ଧୁ, ଭଗବାନଙ୍କର ଅନୁମତି ବିନା ଗୋଟେ ପତ୍ର ମଧ୍ୟ ହଲେ ନାହିଁ। ସତରେ ଶିବ ଠାକୁରଙ୍କର ବରଦାନ ଅକାଟ୍ୟ। ତାଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ସେ ବ୍ୟକ୍ତି ମୃତ୍ୟୁରୁ ମଧ୍ୟ ବଞ୍ଚିକି ଆସିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି କାହାଣୀଟି ଗତ ବର୍ଷ ମହାଶିବରାତ୍ରି ଦିନ ଘଟିଯାଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ସତ କାହାଣୀଟି ସତ ଲାଗିଥାଏ, ଆଉ ଯଦି ଆପଣମାନେ ସତରେ ଭଗବାନ ଶିବଙ୍କର ଭକ୍ତ ହୋଇଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜମା ମଧ୍ୟ ଲେଖିବାକୁ ଭୁଲିବେ ନାହିଁ, ଜୟ ଶିବ ଶଙ୍କର, ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭଗବାନଙ୍କର କୃପା ହେଲେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର କରିବେ।